ଦିନ ଯଦି ପେଟ ଫୁଲ ଆଉ ଟେଷ୍ଟି ବ୍ରେକଫାଷ୍ଟରୁ ଷ୍ଟାର୍ଟ ହୁଏ, ତାହେଲେ ଦିନଟି ସମସ୍ତଙ୍କର ଭଲରେ ଯାଏ। ଯଦି କଲେଜ ହଉ କି ସ୍କୁଲ ହଉ, ଅଫିସ୍ ହଉ, ବ୍ୟସ୍ତବହୁଳ ଜୀବନରେ ଆମେ ନ ଖାଇ ଘରେ ଖାଲି ପେଟରେ ବାହାରକୁ ବାହାରି ଆସୁ, ତାହେଲେ ବାହାରେ ସବୁଠୁ ଟେଷ୍ଟି ବ୍ରେକଫାଷ୍ଟର ଫାର୍ଷ୍ଟ ଅପସନ୍ ଆସେ ଆମ ଓଡ଼ିଆମାନଙ୍କ ଭିତରେ ଦହିବରା। ହଁ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବାଣୀ ବିହାର DCB office front ରଞ୍ଜନ ଭାଇ ଙ୍କ ଦହିବରା ଦୋକାନରେ। ଆଉ ତାଙ୍କ ଦହିବରା ଦୋକାନରେ ଏନି ଟାଇମ୍ ଭିଡ଼ ରୁହେ ଆଉ ସବୁଠୁ ଟେଷ୍ଟି ଦହିବରା ବି ରୁହେ। ତ ଆସନ୍ତୁ ଆମେ ଡାଇରେକ୍ଟ ରଞ୍ଜନ ଭାଇଙ୍କ ସହିତ କଥା ହେବା କି ସିଏ ତାଙ୍କର ଯେଉଁ ଏତେ ଟେଷ୍ଟି ତାଙ୍କ ଦହିବରା ଟେଷ୍ଟ ଏତେ କେଉଁଠୁ ଆଣୁଛନ୍ତି ଆଉ ସେ ତାଙ୍କ ଦହିବରାଟା କେମିତି ପ୍ରିପେୟାର କରୁଛନ୍ତି। କେତେ ଦିନ ହେଲାଣି ଭାଇ ଆପଣଙ୍କର ଏ ଦହିବରା ମାନେ ଏଠି ଆପଣ କରୁଛନ୍ତି?
ଏଇଠି ମୁଁ 18 ବର୍ଷ ହେଇଗଲା ଆଉ।
ଆଉ ଆପଣ ଯେଉଁ ଦହିବରା ଏତେ ବଢ଼ିଆରେ ବନଉଛନ୍ତି, ମାନେ ଆପଣ ସେଇଟା ପ୍ରିପେୟାର କରୁଛନ୍ତି ନା ଘରେ ଆଉ କିଏ ବନଉଛନ୍ତି?
ନା, ଘରେ ବାପା ବୋଉ ବା ବାପା ହେଲ୍ପ କରୁଛନ୍ତି ମୋତେ ନା, ବାପା ଆଉ ବାପା ବୋଉ ହେଲ୍ପ କରୁଛନ୍ତି, ମୁଁ ଆସିକି ବିକେ ଏଇଠି ଆଉ।
ଆଉ ଯେଉଁ ଏତେ ବଢ଼ିଆ ଟେଷ୍ଟ ଆସୁଛି, ସେ ଟେଷ୍ଟର କିଛି ତ ଗୋଟେ ସିକ୍ରେଟ୍ ଥିବ। ଆପଣ କେମିତି ପ୍ରିପେୟାର କରୁଛନ୍ତି ଯେଉଁଥିପାଇଁ ଲୋକ ଏତେ ଭିଡ଼ ହେଉଛନ୍ତି?
ପ୍ରିପେୟାର ମୁଁ କରେ, ବାପା ଘରେ ବନାନ୍ତି, ମୁଁ ବନାଏ, କିନ୍ତୁ ବାପା ମୋଠୁ ଭଲ ବନାନ୍ତି।
ତ ଆପଣଙ୍କର ଏଇ ଯେଉଁ ଏଇଟା ହେଉଛି, ଆଗରୁ ଆମେ ଲକଡାଉନ୍ ଟାଇମ୍ରେ ଆମେ ଦେଖିଥିଲୁ କେଉଁ ଜାଗାରେ ଯେତେବେଳେ କିଛି ନ ହେଉଥିଲା, ସବୁ ଦୋକାନ ବଜାର ବନ୍ଦ ରହୁଥିଲା, ସେତେବେଳେ ଆପଣ ଗୋଟେ ଲୋକ ଥିଲେ ଯାହା ପାଖରେ କି ଧୀରେ ଧୀରେ କରିକି ମାନେ ଲୋକ ବହୁତ ଭିଡ଼ ହେଉଥିଲେ। ତ ଆପଣଙ୍କ ଯେଉଁ ଦୋକାନଟା ଆପଣ ସେତେବେଳେ ଲକଡାଉନରେ ବହୁତ ଫେମସ୍ ହେଲା ନା ତା ଆଗରୁ ବି ଲୋକ ଏମିତି ଭିଡ଼ ହୁଅନ୍ତି?
ନା, ଆଗରୁ ଆମେ ଅଛି, ଏମିତି ବିକୁଛି ଆଉ ସବୁ ସମସ୍ତେ ଆସିଲା କ'ଣ ଏମିତି ଅଛି ଆଉ ଫେମସ୍ ସେମିତି କିଛି ନାହିଁ, ଯେମିତି ଠିକ୍ ଅଛି, ଠିକ୍ ଠାକ୍ ଅଛି ପୁରା।
ଆଉ କେତେ କ'ଣ ପ୍ରାଇସ୍ ରହୁଛି ଷ୍ଟାର୍ଟିଂରୁ?
40 ଟଙ୍କା।
ଆଉ ଆପଣଙ୍କର ଯାହା ହେଲେ ବି ମିନିମମ୍ ଦିନକୁ କେତେ କ'ଣ ମାନେ ଇଏ ହେଉଛି, ବେପାର ହେଉଛି?
2500 ଟଙ୍କା 3000 ଟଙ୍କା ଭିତରେ ରହୁଛି ଆଉ।
ଆଉ ରେଗୁଲାର ଆପଣ ସକାଳୁ ଆସୁଛନ୍ତି କେତେବେଳେ ମାନେ ଦୋକାନ ପାଇଁ?
9ଟାରୁ 2ଟା ଆଉ।
9ଟାରୁ 2ଟା, ତାପରେ ଆଉ ରହୁନାହାନ୍ତି?
ନା।
ଆପଣ ଆସୁଛନ୍ତି କେଉଁଠୁ?
ଖଣ୍ଡଗିରି।
ଖଣ୍ଡଗିରିରୁ ଆପଣ ଏଇଟା ନେଇକି ଆସୁଛନ୍ତି?
ହୁଁ, ଅଟୋରେ।
ଅଟୋରେ ନେଇକି ଆସୁଛନ୍ତି, ତାପରେ ଏଠି ପୁଣି କାମ ସାରିକି ପୁଣି ଆଜ୍ଞା ଅଟୋରେ।
ହଁ।
କୋଉ କୋଉ ଦିନ ଆପଣଙ୍କର ଦୋକାନ ଫୋକାନ ବନ୍ଦ ରୁହେ?
ନା, ବନ୍ଦ ସେମିତି କିଛି ନାହିଁ।
ଏକା ସାଙ୍ଗରେ ଆପଣ କେତେଟା ବନେଇ ପାରିବେ?
ଏକା ସାଥିରେ ମାନେ ଏମିତି କଷ୍ଟମର ଡିପେଣ୍ଡ କରୁଛି କେତେ କଷ୍ଟମର ଆସୁଛନ୍ତି। 50 ହେଲେ 50 ବନେଇଦେବି, 10 20 ଏମିତି ଭିତରେ ରହୁଛି ଆଉ।
ଏକାଥରକେ ବନେଇ ପାରିବେ?
ହଁ, ଏକାଥରେ ଆରାମସେ ବନେଇଦେବି, କିଛି ଅସୁବିଧା।
ତ ଆଉ ଯୋଉ ଦର୍ଶକମାନେ ଆପଣଙ୍କୁ ମାନେ ଆମ ଥ୍ରୁରୁ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ? ତାଙ୍କ ପାଇଁ ଗୋଟେ ମେସେଜ ଦିଅନ୍ତୁ।
ମେସେଜ ଦେଲେ ଆସନ୍ତୁ, ଖାଆନ୍ତୁ, ଆଉ କ'ଣ ଏଇଠି ରଞ୍ଜନ ଦହିବରା ଖାଇବେ ଆଉ।
ଆପଣ ଯେମିତି ଦେଖୁଛନ୍ତି କି ରଞ୍ଜନ ଭାଇ ତାଙ୍କ ଦହିବରା ଦୋକାନ ଏଠି ଆଜିକୁ ପ୍ରାୟ 18 ବର୍ଷ ହେଲାଣି ପକେଇଲେଣି। ତ ତାପରେ ଲୋକମାନେ ବି ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, କାହିଁକିନା ଏ ଜାଗାରେ ତାଙ୍କର ଦହିବରା କହିଲେ ଲୋକମାନେ ଟିକେ ବେଶୀ ଭଲ ପାଆନ୍ତି। ତାପରେ ତାଙ୍କ ଘରେ ମାମା ବାବା ତାଙ୍କର ଯିଏ ବି ଅଛନ୍ତି, ସିଏ ବି ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି ଆଉ ବନେଇବାରେ ବି ହେଲ୍ପ କରୁଛନ୍ତି। ଆଉ କଣ୍ଟିନ୍ୟୁ ସେ ଗୋଟେ ଲୋକ ଖଣ୍ଡଗିରିରୁ ଯିବା ଆସିବା କରୁଛନ୍ତି। ଏଠୁ ଫାର୍ଷ୍ଟ ଖଣ୍ଡଗିରିରୁ ସକାଳ 9ଟା ସୁଦ୍ଧା ଆସିବା, ପୁଣି ଦୋକାନ ପକାଇବା, ତାପରେ ପୁଣି ଆଉ ଥରେ ଦୋକାନ ବନ୍ଦ କରିକି ରିଟର୍ନ ଯିବା। ତାପରେ ଏଇଟା କଣ୍ଟିନ୍ୟୁ ରେଗୁଲାର ବେସିସ୍ରେ ପଡ଼େ, କାହିଁକିନା ଯଦି ଗୋଟେ ଦିନ ବି ବନ୍ଦ ହେଇଯାଏ ତାହେଲେ ମାନେ ସପୋଜ କିଏ ଗୋଟେ ଆସିଥିବ କି ନାଇଁ ଆମେ ଖାଇବା ପାଇଁ ଆସିଛୁ, ଦେଖିଲା ବେଳକୁ ଦୋକାନ ନଥିବ, ତ ସେ ଥଟ୍ରେ ସିଏ ସେଇଟା ବି କରୁନାହାନ୍ତି, ତାଙ୍କର କେବେ ଅଫ୍ ବି ରଖୁନାହାନ୍ତି, ସିଏ ଏନି ଟାଇମ୍ ଖୋଲା ରଖୁଛନ୍ତି। ତ ସିଏ ବି ପବ୍ଲିକକୁ ଏଇଟା ମେସେଜ୍ କଲେ କି ସମସ୍ତେ ଆସନ୍ତୁ, ଖାଆନ୍ତୁ, ତାପରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।